ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସ୍କିନ୍ କେୟାର ରୁଟିନ୍ ସେୟାର କରିବି, ଯେଉଁଟାକି ଖରାଦିନ ପାଇଁ ବହୁତ ହି ଭଲ ଉପାୟ। ତ ଆପଣମାନେ ୟାକୁ ଖରାଦିନ, ବର୍ଷା ଦିନ ସବୁ ସିଜନରେ ୟୁଜ୍ କରିପାରିବେ, କାହିଁକିନା ଆଜିକାଲି ଟାଇମ୍ରେ ତ ଖରା ତ ସବୁ ଟାଇମ୍ ସବୁ ସିଜନରେ ହେଉଛି। ଏମିତିକି ନାହିଁ ଯେ ଆଗ ଯେଉଁ ଥିଲା ଖାଲି ଖରା ଦିନେ ଖରା ହେବା, ବର୍ଷା ଦିନେ ବର୍ଷା, ବଟ୍ ଏବେ ତ ସବୁ ସିଜନରେ ଖରା ହେଉଛି ଆଉ ବହୁତ ଜୋରେ ବି ଖରା ହେଉଛି। ତ ସମସ୍ତଙ୍କର ପ୍ରାୟ ସନବର୍ଣ୍ଣର ପ୍ରୋବ୍ଲେମ୍ ରହୁଛି। ତ ମୋର ବି ସେମିତି ବହୁତ ସାରା ସନବର୍ଣ୍ଣର ପ୍ରୋବ୍ଲେମ୍ ରହୁଛି। ତ ମାର୍କେଟରେ ତ ବହୁତ ଗୁଡ଼ିଏ କ୍ରିମ୍ ବିକା ହେଉଛି ସନବର୍ଣ୍ଣ ପାଇଁ। ତ ସମସ୍ତେ ତ କିଣିପାରନ୍ତିନି ସନବର୍ଣ୍ଣର କ୍ରିମ୍, ତା ସହିତ ସମସ୍ତଙ୍କୁ ବି ସୁଟ୍ କରେନି ସବୁ କ୍ରିମ୍। ତ ଆମେ ଆଜି ନ୍ୟାଚୁରାଲି ଘରେ କେମିତି ସନବର୍ଣ୍ଣ ପାଇଁ କ୍ରିମ୍ ବନେଇବା, ଗୋଟେ ପେଷ୍ଟ ବନେଇକି ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ବହୁତ କମ୍ ପଇସାରେ ଓ ବହୁତ କମ୍ ଜିନିଷରେ କରିପାରିବା, ଯେଉଁଟାକି ଆମର କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ ସେଇ ସବୁ ପ୍ରଡ଼କ୍ଟ। ତ ଆପଣଙ୍କୁ କୌଣସି ଜିନିଷ ବାହାରୁ କିଣିକି ଆଣିବାକୁ ପଡ଼ିବନି କି କୌଣସି ଜିନିଷ ଏତେ ବି କଷ୍ଟଲି ନୁହେଁ ଯେ ଆମେ ତାକୁ କିଣିପାରିବାନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ମୁହଁରେ ଯାହା ବି କ୍ରିମ୍ ଲଗେଇଛି, ତାକୁ ଭଲ ଭାବରେ ୱାଶ୍ କରିକି ଆସିଯାଉଛି। ଦେନ୍ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ କରିବା। ତ ଆଜିର ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ବ୍ଲଗ୍ ତ ନୁହେଁ, ଏଇଟା ଗୋଟେ ସ୍କିନ୍ କେୟାର ରୁଟିନ୍, ଆକୁ ଆମେ ୱିକଲି 2-3 ଥର ୟୁଜ୍ କରିପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ବନେଇବା ଗୋଟେ ପେଷ୍ଟ ବନେଇବା। ତା ପୂର୍ବରୁ ପ୍ରଥମେ ଭଲକୁ ଫେସ୍ ୱାଶ୍ କରିକି ଆସିଯାଉଛି। ତ ମୁହଁକୁ ତ ମୁଁ ଭଲ ଭାବରେ ଫେସ୍ ୱାଶ୍ କରି ଆସିଗଲି ଆଉ ଏବେ ତାକୁ ଗୋଟେ ଶୁଖା ଟୋବାଲରେ ଭଲ ଭାବରେ ପୋଛି ନେଉଛି। ତ ଦେଖିପାରୁଥିବେ, ମୁହଁରେ ମୋର ଏବେ କିଛି ବି ନାହିଁ। ମୁଁ ମୁହଁରେ ଏବେ କିଛି ବି ଲଗେଇନି, ପୁରା ସଫା ଅଛି। ଖାଲି ଯାହା ଟିକେ ଲିପ୍ ବାମ୍ ଲଗେଇଛି, ବାସ୍ ସେତିକି ହିଁ। ଆଉ ମୁହଁକୁ ମୁଁ ପୁରା ଭଲ ଭାବରେ ପୋଛି ବି ନେଲିଣି। ଏବେ ଆମର ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ ହେଲା ଆମର ଗୋଟେ ଗରମ ପାଣିର ହାୱା ଦେବା, ଯାହାଫଳରେ କି ଆମର ଯେଉଁ ବି ପୋର୍ସ ଯାକ ବନ୍ଦ ହେଇକି ଅଛି, ସେଟାକୁ ଓପେନ୍ କରିନେବା, ଯାହାଫଳରେ କି ଆମର ଯାହା ବି ମୁହଁରେ ମଇଳା ଥିବ, ସେଟାକୁ କାଢ଼ିବାକୁ ବହୁତ ଇଜି ହେବ। ତ ମୁଁ ଏବେ ଗରମ ପାଣିକୁ ବସେଇ ନେଇଛି। ତାକୁ ଜଷ୍ଟ ହାଲକା ଭାବରେ ଗରମ କରିବା, ବେଶୀ ଗରମ କରିବାନି। ଯେମିତି ଆମେ ତାର ହାୱାଟା ସମ୍ଭାଳି ପାରିବା, ସେହିପରି ଭାବରେ ହିଁ ଗରମ କରିବା। ତ ମୁଁ ଟିକେ ତାକୁ 5 ମିନିଟ୍ ପାଇଁ ତାର ହାୱାଟା ମୁହଁରେ ଦେବା। ତ ମୁଁ ପାଣିକୁ ଆଣିଦେଉଛି ଆଉ କେମିତି କ'ଣ କରାହେବ, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। ରହିଲା ଆମର ଗରମ ପାଣି। ଦେଖିପାରୁଥିବେ, ବହୁତ ଜୋରେ ହାୱା ବି ବାହାରୁଛି ଆଉ ପାଣି ବି ଟିକେ ଗରମ ଅଛି। ଆକୁ ଆମେ ପୁରା ଥଣ୍ଡା କରିବାନି କି ପୁରା ବି ଗରମ କରିବାନି। ତ ଏହିପରି ଭାବରେ ଆମେ ତାକୁ ଏବେ ଗରମ ହାୱାଟା ଦେବା ମୁହଁରେ। ମୁହଁର ଚାରିପଟେ ଦେବା, ଯେମିତିକି ଆମର ସବୁତକ ମୁହଁର ଫେସ୍ର ଚାରିପଟେ ଆମର ଯେମିତି ଗରମ ହାୱାଟା ବାଜିପାରିବ ଭଲ ଭାବରେ। ତ ଏମିତି ଏଇପରି ଭାବରେ ମୁଁ 4ରୁ 5 ମିନିଟ୍ ହାୱାଟା ଦେଇଦେବି ମୁହଁରେ। ଭଲ ଭାବରେ ମୁହଁକୁ ଷ୍ଟିମ୍ ଦେଇଦେଲି। ଆପଣ ଚାହିଁଲେ ଗରମ ପାଣି ବଦଳରେ ଷ୍ଟିମ୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଗରମ ପାଣି ନ୍ୟାଚୁରାଲ୍ ଆମେ ଘରେ କେମିତି କରିପାରିବା, ତାର ଇଜି ଉପାୟରେ ମୁଁ ବତାଉଛି। ସବୁ ସମସ୍ତଙ୍କ ପାଖରେ ତ ଷ୍ଟିମ୍ର ଆଭେଲେବୁଲ୍ ନଥାଏ, ତ ସେଥିପାଇଁ ମୁଁ ଘରେ ଆମେ ଇଜିଲି କମ୍ ଇନଭେଷ୍ଟରେ କେମିତି କରିପାରିବା, ମୁଁ ସେଇଟା ହିଁ ଆପଣଙ୍କ ସହିତ ସେୟାର କରୁଛି। ତ ଯାହା ପାଖରେ ଷ୍ଟିମର୍ ଅଛି, ତ ସେ ଆରାମସେ ଷ୍ଟିମର୍ରେ ବି ଷ୍ଟିମ୍ ଦେଇପାରିବେ, ଆଉ ଯାହା ପାଖରେ ନାହିଁ, ସେ କେମିତି ଗରମ ପାଣି କରି ତାର ହାୱାଟା ମୁହଁରେ ଦେଇପାରିବେ। ତ 5 ମିନିଟ୍ ତ ହେଇଗଲା ଆଉ ଦେଖିପାରୁଥିବେ, ମୁଁ ମୁହଁକୁ ଭଲ ଭାବରେ ହାୱାରେ ଦେଇଦେଲି। ତାପରେ ଏବେ ଆମର ଯେଉଁ ପେଷ୍ଟଟା ଦରକାର ମୁହଁରେ ଲଗାଇବା ପାଇଁ, ତ ସେଇଟାକୁ ପ୍ରିପେୟାର କରିବା। ତ ସେଥିପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ହେଉଛି, ସେଇଟା ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି।
ପେଷ୍ଟ ବନାଇବା ପାଇଁ ଆମକୁ ପ୍ରଥମେ ଦରକାର ହଳଦୀ ଗୁଣ୍ଡ। ତ ଏଠି ହଳଦୀ ଗୁଣ୍ଡ ମୁଁ ନେଇଯାଇଛି। ଏଠି ରହିଲା ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡକୁ ଆମେ ମାର୍କେଟରୁ ବି କିଣିକି ଆଣିପାରିବା, ନାହିଁ ଯଦି ଆମେ ଘରେ ବି ୟାକୁ ପ୍ରିପେୟାର କରିପାରିବା। ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ନର୍ମାଲ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କଲେ ହେଇଯିବ। ଟିକେ ରଫଲି ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ରହିଲା ବେସନ। ବେସନକୁ ଆମେ ଏଇ ତିନୋଟି ପେଷ୍ଟକୁ ଆମେ ମିଶାଇ, ପାଉଡ଼ରକୁ ଆମେ ମିଶାଇବା। ତା ସହିତ ଆମେ ହନି ପକାଇବା ହାଫ୍ ଚାମଚ। ସେଥିରେ ଆମେ ଗୋଲାପ ଜଳ ନେବା। ଆଲୋଭେରା ଜେଲ୍କୁ ଆମେ ସବୁ ସବୁ ଲଗାଇ ସାରିଲା ପରେ ଯେତେବେଳେ ଆମେ ଫେସ୍କୁ ୱାଶ୍ କରିନେବା, ତ ଏଇଟାକୁ ଆମେ ମଇଶ୍ଚରାଇଜର ଭାବରେ ବ୍ୟବହାର କରିବା। ତ ଲାଷ୍ଟରେ ଆମେ ୟାକୁ ଆଲୋଭେରା ଜେଲ୍କୁ ଲଗାଇବା। ତ ପ୍ରଥମେ ମୁଁ ଆର ଗୋଟେ ପେଷ୍ଟ ବନେଇ ନେଉଛି। ତ ଗୋଟେ ଥର ପାଇଁ ମୁଁ ଏଠି ବନେଇବି। ତ ସେଥିପାଇଁ ମୁଁ ଏଠି ନେଉଛି ଗୋଟେ ଚାମଚ ବେସନ ନେଉଛି। ମୁଁ ଏଠି ଗୋଟେ ଚାମଚ ବେସନରେ ମୁଁ ଏଠି ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଇ ନେଲି। ଚାଉଳ ଗୁଣ୍ଡକୁ ଆମେ ରଫଲି କରିବା, ପୁରା ଫାଇନ୍ କରିବାନି। ସେଥିରେ ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଏଇ ତିନୋଟି ମିଶ୍ରଣକୁ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ତ ଦେଖିପାରୁଥିବେ, ତିନିଟି ଯାକ ପାଉଡ଼ର ତ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ହନିକୁ ଆଡ଼୍ କରିନେବା। ତ ଏଠି ମୁଁ ହାଫ୍ ଚାମଚ ହନି ୟୁଜ୍ କରିନେଉଛି। ତ ଏତିକି ହନି ତ ଆମର ହେଇଯିବ। ଆକୁ ଏବେ ଭଲ ଭାବେ ଆମର ପେଷ୍ଟରେ ମିଶାଇ ନେବା, ତାକୁ ଟିକେ ମିକ୍ସ କରିନେବା।
ଏଇ ମିଶ୍ରଣକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇବା ପାଇଁ ଆମେ ଯେତିକି ଗୋଲାପ ଜଳ ଆବଶ୍ୟକ, ତାକୁ ଆମେ ସେଥିରେ ଆଡ଼୍ କରିନେବା। ତ ଏଥିରେ ମୁଁ ଏବେ ପେଷ୍ଟ ବନେଇବା ପାଇଁ ଏଠି ରୋଜ୍ ୱାଟରକୁ ଆଡ଼୍ କରିନେଉଛି। ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆର ଗୋଟେ ଆମେ ସ୍ମୁଥ୍ ପେଷ୍ଟ ବନେଇବା। ତ ଆଉ ଟିକେ ତାକୁ ଗୋଲାପ ଜଳ ଆବଶ୍ୟକ, ତ ମୁଁ ଏଠି ଆଉ ଟିକେ ଗୋଲାପ ଜଳ ଆଡ଼୍ କରିନେଉଛି। ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ପେଷ୍ଟ ଆମର ବନି ରେଡ଼ି ହେଇଗଲା। ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ଏଠି ବନେଇ ନେଲି। ତାକୁ ଏବେ ଫେସ୍ରେ ଆପ୍ଲାଏ କରିନେବା।
ପେଷ୍ଟ ତ ମୁଁ ବନେଇ ନେଲିଣି, ଆକୁ ଏବେ ମୁଁ ଫେସ୍ରେ ଆପ୍ଲାଏ କରିନେଉଛି। ତ ଆପଣ ଚାହିଁଲେ ଆକୁ ବ୍ରସ୍ରେ ବି ଲଗେଇ ପାରିବେ, ନାଇଁ ଯଦି ଆପଣ ଫେସ୍ରେ ହାତରେ ବି ଲଗେଇ ପାରିବେ। ତ ଆକୁ ଟିକେ ଭଲ ଭାବରେ ଲଗେଇ ନେବା। ଆମର ଯେଉଁ ଯେଉଁ ଏରିଆରେ ଡାର୍କ ଟିକେ ପଡ଼ିଯାଇଛି, ସନବର୍ନ ହେଇଯାଇଛି, ତ ସେଇ ଜାଗାରେ ଟିକେ ଅଧିକ ଆପ୍ଲାଏ କରିବା। ଆଉ ତାକୁ ଟିକେ ଶୁଖିଗଲା ପରେ ଟିକେ ରବ୍ କରିବା ଭଲ ଭାବରେ। ତ ଏଠି ମୁଁ ତାକୁ ଟିକେ ଭଲ ଭାବରେ ଲଗେଇ ଦେଉଛି। ତ ମୋର ଏଇ ଭାଗରେ ଟିକେ କଳା ଅଂଶ ଅଛି, ଆଉ କପାଳରେ ଟିକେ ଭଲ ଭାବରେ ଲଗେଇ ନେବି। ତ ଟିକେ କଳା ଅଂଶ ଅଛି, ତ ମୁଁ ଆକୁ ଟିକେ ଭଲ ଭାବରେ ଲଗେଇ ନେଉଛି। ଆକୁ ଆମେ ଆଖିର ତଳ ଭାଗରେ ଆଉ ଆଖିର ଉପରେ ବି ଲଗେଇ ପାରିବା, କାହିଁକିନା ଆମେ ଏଥିରେ କୌଣସି କେମିକାଲ ଜିନିଷ ୟୁଜ୍ କରିନେ, ତ ଆଖି ଉପରେ କୌଣସି ଏଫେକ୍ଟ ପଡ଼ିବନି। ତ ମୁଁ ଆକୁ ଆଖିର ଉପରେ ବି ଲଗେଇ ନେବି। ଆମେ ପୁରା ନ୍ୟାଚୁରାଲ ପ୍ରଡ଼କ୍ଟରେ ହିଁ ୟୁଜ୍ କରିଛେ, ଘରୋଇ ଜିନିଷ, ତ ସେଥିପାଇଁ କୌଣସି ବି ସାଇଡ଼୍ ଏଫେକ୍ଟ ଆସିବନି ୟା ଦ୍ୱାରା। ଆପଣ ଚାହିଁଲେ ଆକୁ ଲିପ୍ରେ ବି ଲଗେଇ ପାରିବେ, ସ୍କ୍ରବ୍ ପରି କାମ କରିବ ଇଏ। ଆଉ ବେକରେ ଲଗେଇବାକୁ ତ ଜମାରୁ ଭୁଲିବେନି। ପୁରାପୁରି ଫେସ୍ରେ ତ ମୁଁ ଲଗେଇଲିନି ଆକୁ ଏବେ। ତ ଆକୁ ଏବେ 10ରୁ 15 ମିନିଟ୍ ପାଇଁ ଶୁଖିବାକୁ ଛାଡ଼ିଦେବା। ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ୟାର ରିଜଲ୍ଟ ଆସିବ। ତ ମୁଁ 15 ମିନିଟ୍ ଆକୁ ଶୁଖେଇ ନେଉଛି ପ୍ରଥମେ। ଏବେ ତ ପାଖାପାଖି 15 ମିନିଟ୍ ହେଇଗଲାଣି, ଆଉ ମୋର ଫେସ୍ରେ ଯେଉଁ ପେଷ୍ଟଟା ଲଗେଇଥିଲି ହାଲକା ହାଲକା ଶୁଖି ଆସିଲାଣି। ଆକୁ ଆମେ ପୁରା ଶୁଖେଇବାନି, ଟିକେ ଓଦା ଥିବା ସମୟରେ ହିଁ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଟିକେ ଟିକେ ଓଦା ଅଛି, ତ ମୁଁ ଏବେ ହାତକୁ ଟିକେ ପାଣିରେ ଲଗେଇ ନେଇକି, ଜଷ୍ଟ ଟିକେ ପାଣି ହାତ ହେଇକି ଆକୁ ଏବେ ଆମେ ଟିକେ ରବ୍ କରିବା। ତ ଯେମିତି ଆମେ ସ୍କ୍ରବ୍ କଲା ପରେ ଯେମିତି ଧୀରେ ଧୀରେ ହାତ ହାଲକା ଭାବରେ କରିଥାନ୍ତି, ସେହିପରି ଭାବରେ ହାତକୁ ଏମିତି ପାଣି ଟିକେ ଲଗେଇ ନେଇ ତାକୁ ହାଲକା ଭାବରେ ମସାଜ କଲା ପରେ ଟିକେ ରବ୍ କରିନେବା। ତ ଏହିପରି ଭାବରେ ଆମେ ତାକୁ ରବ୍ କରିବା। ତାପରେ ଯାହାଫଳରେ କି ଆମର ମୁହଁରେ ଯାହା ବି ବ୍ଲାକ୍ ହେଡ଼୍ ଥିବ, ହ୍ୱାଇଟ୍ ହେଡ଼୍ ଥିବ, ତାହା ଆରାମସେ ବାହାରିଯିବ। ତା ସହିତ ଆମର ଯେଉଁ ଡାର୍କ ସର୍କିଲ୍ ଥିବ, ସେଇଟା ବି ଟିକେ ଭଲରେ କମିଯିବ। ଆକୁ ଆମେ ସପ୍ତାହକୁ 2ରୁ 3 ଥର କରିବା ଦ୍ୱାରା ବହୁତ ଭଲ ରେଜଲ୍ଟ ଆସିଥାଏ। ତ ଏହିପରି ଭାବରେ ଆମେ ତାକୁ ହାଲକା ଭାବରେ ଟିକେ ରବ୍ କରିନେବା। ମଝିରେ ମଝିରେ ହାତକୁ ଟିକେ ପାଣି ଲଗେଇ ନେଉଥିବା। ତ ନାକ ଭାଗରେ ତ ଆପଣଙ୍କୁ ଜାଣିଥିବେ ସବୁବେଳେ ଟିକେ ଝାଳ ହୁଏ, ତ ସେଇ ଭାଗରେ ଟିକେ ଆମର ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଟିକେ ଅଧିକା ହେଇଥାଏ। ତ ସେଇ ଭାଗକୁ ଟିକେ ଆମେ ଭଲ ଭାବରେ ରବ୍ କରିନେବା। ତ ଆକୁ ଟିକେ ମୁଁ ଭଲ ଭାବରେ ମସାଜ କରି ନେଉଛି। ସେହିପରି ଭାବରେ ବାକି ସବୁ ଏରିଆକୁ ମଧ୍ୟ ରବ୍ କରିନେବା, ହାତକୁ ଟିକେ ଓଦା କରି ନେଇ। ହାଲକା ହ୍ୟାଣ୍ଡରେ କରିବା, ଜଷ୍ଟ ଟିପରେ ହିଁ କରିବେ, ପୁରା ହାତକୁ ଟାଇଟ୍ କରିକି କରିବେନି।
ଯାହାଫଳରେ କି ଆମର ମୁହଁ ଉପରେ ହାର୍ମ ପହଞ୍ଚି ପାରିବ। ତ ସେଥିପାଇଁ ଆମେ ଜଷ୍ଟ ହାଲକା ଏଇ ଆମର ଯେଉଁ ଟିପରେ ହିଁ ଘଷିବା ଆଉ ଟିକେ ଟିକେ ହାତକୁ ଓଦା କରିକି ହିଁ ଘଷିବା। ଯେଉଁ ଜାଗାରେ ଆମର ଟିକେ କଳା ଅଂଶ ଅଧିକ ଅଛି, ସେଇ ଜାଗାକୁ ଟିକେ ଭଲ ଭାବରେ ରବ୍ କରିନେବା। ନେକ୍କୁ ବି ଭଲ ଭାବରେ ଟିକେ ରବ୍ କରିନେବା। 2ରୁ 3 ମିନିଟ୍ ଆମେ ଏମିତି ଭଲ ଭାବରେ ଟିକେ ରବ୍ କରିନେବା। ତାପରେ ଆମେ ଫେସ୍କୁ ୱାଶ୍ କରିକି ଆସିଯିବା। ତ ମୁଁ ଏଠି ଦେଖିପାରୁଥିବେ, ଭଲ ଭାବରେ ତ ରବ୍ କରିନେଲିଣି। ଏବେ ମୋ ଫେସ୍କୁ ଭଲ ଭାବରେ ୱାଶ୍ କରିକି ଆସିଯାଉଛି। ଦେନ୍ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ମୋର ଫେସ୍ଟି ଏବେ। ଫେସ୍କୁ ତ ମୁଁ ଭଲ ଭାବରେ ନର୍ମାଲ୍ ପାଣିରେ ଧୋଇକି ଆସିଗଲି, ଥଣ୍ଡା ପାଣିରେ। ତ କୌଣସି ବି ଆମେ ଗରମ ପାଣି କିମ୍ବା ଫ୍ରିଜର ପାଣି କିଛି ବି ଆବଶ୍ୟକ ନାହିଁ। ନର୍ମାଲି ଆମେ ଟେପ୍ ପାଣିକୁ ୟୁଜ୍ କରିପାରିବା। ତ ମୁଁ ଆକୁ ଏବେ ଭଲ ଭାବରେ ପୋଛି ନେଉଛି। ତ ରେଜଲ୍ଟ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଗରୁ କେମିତି ଲାଗୁଥିଲା ମୋ ଫେସ୍ଟା ଆଉ ଏବେ କେମିତି ଲାଗୁଛି। ଆଉ ହାତ ମାରିଲେ ବହୁତ ହି ଫାଇନ୍ ଲାଗୁଛି ଆଉ ବହୁତ ହି ସ୍ମୁଥ୍ ଲାଗୁଛି। ଆଉ ମୋର ନାକରେ ଯେତିକି ବି ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ ଥିଲା, ସେସବୁ ତ ବାହାରି ଯାଇଛି। ଆଉ ଟିକେ ଟିକେ ଦେଖିପାରୁଥିବେ, ଗୋଟେ ଦିନରେ ତ ରେଜଲ୍ଟ କେବେ ଜଣାପଡ଼ିବନି। ଆପଣମାନେ ଆକୁ ରେଗୁଲାରି ତ କରିହେବନି, ଦେନ୍ ଆପଣ ସପ୍ତାହକୁ ମିନିମମ୍ ଦୁଇଥର କରନ୍ତୁ, ଦେଖିବେ ଆର ରେଜଲ୍ଟ ବହୁତ ହି ବଢ଼ିଆ ଆସିବ। ତ ଆକୁ ମୁଁ ସପ୍ତାହରେ ଦୁଇଥର କରେ। ଆପଣଙ୍କ ପାଖରେ ଯଦି ପସିବୁଲ୍, 2ରୁ 3 ଥର କରନ୍ତୁ ଆଉ ଫେସ୍ଟା ପୁରା ଗ୍ଲୋ କରିବ। ଆପଣ ଦେଖିପାରୁଥିବେ ଫେସ୍ ମୋର କେତେ ଏବେ କ୍ଲିଅର୍ ଦେଖାଯାଉଛି ନା? ଦେନ୍ ଏବେ ଲାଷ୍ଟରେ ଆମେ ଏବେ ଏଥିରେ ଆମେ ଫେସ୍ରେ ଆମେ ଯେଉଁ ବି ଜିନିଷ ଲଗେଇଥିଲେ, ତାକୁ ଟିକେ ସ୍ମୁଥ୍ କରିବା ପାଇଁ ଟିକେ ମଇଶ୍ଚରାଇଜର୍ ୟୁଜ୍ କରିବା। ଆପଣ ଚାହିଁଲେ ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, ନାଇଁ ଯଦି ଆପଣ ଆଲୋଭେରା ଜେଲ୍କୁ ବି ୟୁଜ୍ କରିପାରିବେ। ତ ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍କୁ ୟୁଜ୍ କରୁଛି, ଆପଣ ନ୍ୟାଚୁରାଲି ବି ନେଇପାରିବେ। ନାଇଁ ଆ ବଦଳରେ ଆପଣ ଯେଉଁ ବି ମଇଶ୍ଚରାଇଜର୍ ଗୋଟେ କ୍ରିମ୍କୁ ଲଗେଇକି ତାକୁ ଭଲ ଭାବରେ ମସାଜ କରିନେବେ। ତ ମୁଁ ଏଠି ଗୋଟେ ଗୋଟେ ଡ୍ରପ୍ ନେଉଛି ଆଲୋଭେରା ଜେଲ୍, ଏତିକି ମୋର ହେଇଯିବ। ତାକୁ ଭଲ ଭାବରେ ଫେସ୍କୁ ଲଗେଇ ନେବା। ଫେସ୍ରେ ଲଗେଇ ସାରିଲା ପରେ ତାକୁ ହାଲକା ହାତରେ ଟିକେ ମସାଜ କରିନେବା। ତାକୁ ମୁଁ ଭଲ ଭାବରେ ଫେସ୍ରେ ଲଗେଇ ନେଉଛି। ଏବେ ତ ଦେଖିପାରୁଥିବେ, ଆଲୋଭେରା ଜେଲ୍ ତ ମୋର ଭଲ ଭାବରେ ସ୍କିନ୍ରେ ଅବଜର୍ଭ କରିନେଲାଣି। ଆଉ ଏଇ ପ୍ରୋସେସଟା ଯଦି ଆମେ ରାତି ଟାଇମ୍ରେ କରିବା ନା, ତ ବହୁତ ହି ବଢ଼ିଆ ରେଜଲ୍ଟ ଦେଇଥାଏ, କାହିଁକି ନା ଆମର ଆଲୋଭେରା ଜେଲ୍ଟା ଲଗାଇବା ଦ୍ୱାରା ରାତିରେ ଯେଉଁ ରାତି ସାରା ଯେଉଁ ଆମ ଫେସ୍ରେ ରହିଥାଏ, ତାର ଭଲ ରେଜଲ୍ଟ ଆସିଥାଏ। ଆଉ ଆଲୋଭେରା ଜେଲ୍ ଲଗେଇକି ରାତିରେ ଶୋଇବା ଦ୍ୱାରା ଆମର ଡାର୍କ ସର୍କଲ୍ ପ୍ରୋବ୍ଲେମ୍ ବି ଦୂର ହୋଇଯାଇଥାଏ। ତ ମୋର ବି ଟିକେ ଡାର୍କ ସର୍କଲ୍ ପ୍ରୋବ୍ଲେମ୍ ଥିଲା, ତ ମୁଁ ଆକୁ ୟୁଜ୍ କରୁଛି। ତା ସହିତ ମୁଁ ସିରମ୍ ତ ୟୁଜ୍ କରୁଛି ଆଉ ଆକୁ ରାତିରେ ଡେଲି ଲଗେଇକି ଶୋଉଛି, ତ ଯାହାଫଳରେ କି ମୋର ବି ଟିକେ ପ୍ରୋବ୍ଲେମ୍ କମିଯିବ। ଆଉ ଆପଣମାନେ ବି ଆକୁ ଘରେ ଲଗାନ୍ତୁ। ଆଉ ପୁରା ଯେଉଁ ମୁଁ ପ୍ରୋସେସଟା କହିଲି, ଆକୁ ପ୍ରାୟ ପ୍ରାୟ ଟ୍ରାଏ କରନ୍ତୁ, ରାତି ଟାଇମ୍ରେ କରିବେ ତ ସବୁଠୁ ବେଟର୍। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ ତ ଦିନରେ କରିପାରିବେ, କିନ୍ତୁ ସବୁଠୁ ଭଲ ରେଜଲ୍ଟ ଦେବ ଯଦି ରାତି ଟାଇମ୍ରେ କରୁଛନ୍ତି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଜିର ଭିଡ଼ିଓ ମୁଁ ଯାହା ବି ସେୟାର କଲି, ଆପଣଙ୍କ ପାଇଁ ଯଦି ଟିକେ ବି ହେଲ୍ପଫୁଲ୍ ହେଇଥାଏ, ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ତୁରନ୍ତ ନୋଟିଫିକେସନ୍ ପାଇପାରିବେ ଆଉ ଆପଣ ଫାଷ୍ଟ ଦେଖିପାରିବେ।
ଆଉ ମୁଁ ମୋର ଚ୍ୟାନେଲରେ ଏହିପରି ଭାବରେ ବ୍ଲଗ୍ ଚ୍ୟାନେଲ୍ ବି ଛାଡ଼ିଥାଏ, ରୋଷେଇ ବି କିଛି ରେସିପି ବି ସେୟାର କରିଥାଏ, ତା ସହିତ କିଛି କିଛି ବ୍ୟୁଟି ଟିପ୍ସ ଆଉ ଫ୍ୟାସନ୍ ବଗେରା ବହୁତ ସାରା ଜିନିଷ ସେୟାର କରେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବହୁତ ସାରା ଜିନିଷ ଦେଖିପାରିବେ, ଶିଖିପାରିବେ ଆଉ ଆପଣଙ୍କ ଦ୍ୱାରା ବି ମୁଁ ବି ବହୁତ କିଛି ଜିନିଷ ଶିଖିପାରିବି। ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା, ସପୋର୍ଟିଂ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବି। Bye, thanks for watching.